ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଓଡ଼ିଶାର ଉଠା ଦୋକାନୀଙ୍କ ପାଇଁ ୮.୨ କୋଟି ଦେଇଛନ୍ତି ମୋଦି ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯୋଜନାର ଲାଭ ପାଇବାରେ ଶୀର୍ଷ 10ଟି ରାଜ୍ୟ ମଧ୍ୟରେ ଅଛି ଓଡ଼ିଶା। ସହରାଞ୍ଚଳର ଉଠା ଦୋକାନୀଙ୍କ ଥଇଥାନ ପାଇଁ ପିଏମ୍ ସ୍ୱନିଧି ଯୋଜନା। ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ବିକାଶ ପାଇଁ ହୋଇଛି ଏହି ଯୋଜନା। ଏହି ଯୋଜନାରେ ବ୍ୟବସାୟୀଙ୍କ ପାଇଁ 10,000 ଟଙ୍କା ଯାଏ ବନ୍ଧକ ବିହୀନ ଋଣ ବ୍ୟବସ୍ଥା କରାଯାଇଛି। ନିୟମିତ ପରିଶୋଧ ଉପରେ ବାର୍ଷିକ ସୁଧରେ 7% ରିହାତି ଓ ପ୍ରୋତ୍ସାହନ ସୁବିଧା ରହିଛି। ଏଣିକି ବ୍ୟବସାୟୀଙ୍କ ପାଖରେ ବ୍ୟାଙ୍କ ପହଞ୍ଚିବ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।